ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଜବ୍ ଅପଡେଟ୍, ଯାହାକି ଆର୍ମି ରିକ୍ରୁଟମେଣ୍ଟ ରେଲି ରହିଛି ସମ୍ବଲପୁରରେ। ତ ଏହି ଜବ୍ରେ କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କେତେ ହେବା ଦରକାର, ଏହାର ଅନଲାଇନ୍ ଡେଟ୍ କେବେ ରହିଛି ଏବଂ ଆପଣଙ୍କର ଫିଜିକାଲ ଫିଟନେସ୍ କ'ଣ ହେବା ଦରକାର ଏବଂ ଏଥିରେ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ମାଗାଯାଉଛି, ଦରକାର ପଡ଼ୁଛି, ସେସବୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ସେଠାରୁ ସିଧାସଳଖ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। ତ ଆର୍ମି ରିକ୍ରୁଟମେଣ୍ଟ ରେଲି ରହିଛି, ଯାହାକି ଏଟ୍ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ, ସମ୍ବଲପୁର, ଯାହାକି 27 ଅଗଷ୍ଟ 2019 ଟୁ 31 ଅଗଷ୍ଟ 2019 ମଧ୍ୟରେ ରହିଅଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, Army recruitment rally at Bir Surendra Sai Stadium, Sambalpur, 27 August 2019 to 31 August 2019। ତ ଏହି ଜବ୍ରେ କେଉଁ କେଉଁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ? ତ ଦେଖନ୍ତୁ ଏଠାରେ, Army recruitment rally will be held for the eligible candidate of district Angul, Balangir, Bargarh, Dhenkanal, Deogarh, Jharsuguda, Keonjhar, Sambalpur, Subarnapur, Sundargarh district from 27 August 2019 to 31 August 2019 at Bir Surendra Sai Stadium, Sambalpur. ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି କେଉଁ କେଉଁ ଜିଲ୍ଲାର ପିଲାମାନେ ଏଠାରେ ଆବେଦନ କରିପାରିବେ। ତ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ 27 ଅଗଷ୍ଟରୁ 31 ଅଗଷ୍ଟ ମଧ୍ୟରେ ଏହି ଜବ୍ରେ ସେମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ସେମାନେ ଆର୍ମି ରେଲିରେ ଯାଇପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ଏହା ବର୍ତ୍ତମାନ ଏହାକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Online registration is mandatory and will be open from 28 June 2019 to 11 August 2019, ଯାହାକି ଆପଣଙ୍କର ଅନଲାଇନ୍ କରିବାକୁ ପଡ଼ିବ। 28 ଜୁନରୁ ଆପଣଙ୍କୁ 11 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ଯାଇକି ଆବେଦନ କରିପାରିବେ। Admit card for the rally will be sent through the registered email from 12 August 2019 to 18 August 2019. Candidate should reach the venue on given date and time mentioned in the admit card. ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଅନଲାଇନ୍ କରିବେ, ସେତେବେଳେ ଆପଣଙ୍କୁ ଆପଣଙ୍କ ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ଆଇଡ଼ିରେ ଆପଣଙ୍କ 12 ଅଗଷ୍ଟରୁ ଯାହାକି 18 ଅଗଷ୍ଟ ମଧ୍ୟରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦିଆଯିବ, ଛଡ଼ାଯିବ। ସେଥିରେ ଆପଣଙ୍କୁ କେଉଁ ସ୍ଥାନକୁ ପହଞ୍ଚିବାକୁ ପଡ଼ିବ ଏବଂ କେଉଁ ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ, ସେହି ଆଡ଼ମିଟ୍ କାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇଥିବ। ସୋ ଚାଲନ୍ତୁ, ଜବ୍ରେ କେତୋଟି ପୋଷ୍ଟ ରହିଛି, ଏଥିପାଇଁ ଆପଣଙ୍କର ଫିଜିକାଲ ରିକ୍ରୁଟମେଣ୍ଟ କ'ଣ ରହିଛି, ସେସବୁ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଟେବୁଲରେ ଦିଆଯାଇଛି କ୍ୟାଟାଗୋରୀ ଏ, ତାପରେ ଏଜ୍ ରହିଛି, ତାପରେ ଆପଣଙ୍କର କେତେ ରୁ କେତେ ମଧ୍ୟରେ ଆପଣ ଜନ୍ମ ହୋଇଥିବା ଦରକାର, ଆପଣଙ୍କର ମିନିମମ୍ ଫିଜିକାଲ ରିକ୍ରୁଟମେଣ୍ଟ ଆପଣଙ୍କର କେତେ ରହିବା ଦରକାର, ତାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କେତେ ହେବା ଦରକାର। ପ୍ରଥମ ରହିଛି ଯାହାକି ସୋଲଜର ଡ୍ୟୁଟି, ଯାହାକି ଏଠାରେ ଦେଖିପାରୁଥିବେ ସୋଲଜର ଜେନେରାଲ ଡ୍ୟୁଟି ଆପଣଙ୍କୁ 17, ସାଢ଼େ 17 ବର୍ଷରୁ 21 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି ଆପଣ 1 ଅକ୍ଟୋବର 1998ରୁ 1 ଅପ୍ରିଲ 2002 ମଧ୍ୟରେ ଜନ୍ମ ହୋଇଥିବା ଦରକାର। ଏଥିପାଇଁ ଆପଣଙ୍କର ଉଚ୍ଚତା ଦରକାର ପଡ଼ୁଛି 169 ସେଣ୍ଟିମିଟର, ଯାହାକି 169 ସେଣ୍ଟିମିଟର ଏବଂ ଆପଣ ନିହାତି ଭାବରେ 50 କେଜି ଆପଣଙ୍କର ୱେଟ୍ ଥିବା ଦରକାର। ତା ସହିତ ଆପଣଙ୍କର ଚେଷ୍ଟ ଯାହାକି 77 ଆପଣଙ୍କ ଥିବା ଦରକାର। ତା ସହିତ ଆପଣ ଏକ୍ସପାନ୍ସନ୍ ଆପଣ 5 ସେଣ୍ଟିମିଟର କରିପାରୁଥିବା ଦରକାର। ଏଥିପାଇଁ ଆପଣଙ୍କୁ ଏଜୁକେସନାଲ କ୍ୱାଲିଫିକେସନ୍ର କଥା ଯଦି କହିବି, ତାହେଲେ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ ଆପଣ 45%ରୁ ଉର୍ଦ୍ଧ୍ୱ ରଖିଥିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ 33% ନିହାତି ଭାବରେ ରଖିଥିବା ଦରକାର। ତ ଏଠାରେ ଆପଣମାନଙ୍କୁ କହି ଦିଆଯାଇଛି। ଦେନ୍ ରହିଛି ସେକେଣ୍ଡ ପୋଷ୍ଟ, ଯାହାକି ସୋଲଜର ଟେକ୍ନିକାଲ। ତ ଏଥିପାଇଁ ମଧ୍ୟ ଆପଣଙ୍କୁ ସାଢ଼େ 17ରୁ 23 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଥିରେ ମଧ୍ୟ ସେମ୍ ରହିଛି, ଆପଣଙ୍କର ଡେଟ୍ ଅଫ୍ କେଉଁ କେଉଁ ମଧ୍ୟରେ ଆପଣ ଜନ୍ମ ହୋଇଥିବା ଦରକାର। ଏଥିରେ ଆପଣଙ୍କୁ 169 ଆପଣଙ୍କ ହାଇଟ୍, 50 ରହିଛି ଆପଣଙ୍କ ୱେଟ୍ ଆଣ୍ଡ ଆପଣଙ୍କୁ ସେମ୍ ହିଁ ରହିଛି, ଯାହାକି 77 ଆପଣଙ୍କ ଚେଷ୍ଟ, ଯାହାକି ଆପଣ ଏକ୍ସପାନ୍ସନ୍ କରିପାରୁଥିବେ 5 ସେଣ୍ଟିମିଟର। ତ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା +2 ଏଠାରେ ଆପଣଙ୍କୁ ଦିଆଯାଇଛି, 10+2। ତ ଏଠାରେ ଆପଣଙ୍କୁ ଦିଆଯାଇଛି intermediate exam pass in science with physics, chemistry, math and English with 50% in aggregate and 40 in each subject. ତ ଫ୍ରେଣ୍ଡସ୍, ଆପଣ +2 ନିହାତି ଭାବରେ ପାସ୍ ହୋଇଥିବା ଦରକାର, ଯାହାକି ଫିଜିକ୍ସ।
କେମିଷ୍ଟ୍ରି ଏବଂ ମ୍ୟାଥ୍ ରଖିଥିବେ। ତା ସହିତ ଆପଣଙ୍କର ଇଂଲିଶ ପ୍ରତ୍ୟେକ ଆପଣ ଯାହାକି ଆପଣ 50% ରଖିଥିବେ ପ୍ଲସ୍ ଟୁରେ ଏବଂ ଆପଣ 40% ପ୍ରତ୍ୟେକ ସବଜେକ୍ଟରେ ରଖିଥିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ହେଉଛି ଏହି ଜବ୍ର ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି। ତ ସୋଲଜର ଟେକ୍ନିକାଲରେ ମଧ୍ୟ ସେ ସେମ୍ ରହିଛି, ସେ ସେମ୍ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ରହିଛି ସୋଲଜର ନର୍ସିଂ। ସୋଲଜର ନର୍ସିଂରେ ଆପଣଙ୍କୁ ଏଥିରେ ମଧ୍ୟ 17.5ରୁ 23 ବର୍ଷ ମଧ୍ୟରେ ମଗାଯାଉଛି। ଏଥିରେ ମଧ୍ୟ ସେମ୍ ରହିଛି, ଯାହାକି ଆପଣଙ୍କୁ ଏଥିରେ ଓନ୍ଲି ଏଜୁକେସନାଲ୍ କ୍ୱାଲିଫିକେସନ୍ ଚେଞ୍ଜ ହୋଇଛି। ଏଥିରେ ମଧ୍ୟ ଯାହାକି ଆପଣଙ୍କୁ ଆପଣ ବାୟୋଲୋଜି ଆଉ ଇଂଲିଶ ଏଠାରେ 10 ଆପଣ +2 କରିଥିବେ, ତା ସହିତ ଆପଣ ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ ଇଂଲିଶରେ ମିନିମମ୍ 50% ରଖିଥିବେ ଆଉ ଏଗ୍ରିଗେଟ୍ ପ୍ରତ୍ୟେକରେ ଆପଣ 40% ନିହାତି ଭାବରେ ରଖିଥିବା ଦରକାର। ତାପରେ ଆସିଯାଉଛି ସୋଲଜର କ୍ଲର୍କ। ତ ଏଠାରେ ଦେଖନ୍ତୁ, ସୋଲଜର କ୍ଲର୍କରେ ମଧ୍ୟ ଆପଣଙ୍କୁ soldier clerk, store keeper, technical, ତ ଏଠାରେ ରହିଅଛି। ଏଥିରେ ମଧ୍ୟ ଆପଣଙ୍କୁ 17.5ରୁ 23 ମଧ୍ୟରେ ହୋଇଥିବା ଦରକାର ଆପଣଙ୍କର ବୟସ। ତାପରେ ଆପଣଙ୍କୁ କେତେ ମଧ୍ୟରୁ ଜନ୍ମ ହେବାକୁ ଦରକାର, ଯାହାକି ଆପଣ 1 ଅକ୍ଟୋବର 2000, ସରି ଫ୍ରେଣ୍ଡସ୍, 1996ରୁ 1 ଅପ୍ରିଲ 2002 ମଧ୍ୟରେ ଜନ୍ମ ହୋଇଥିବେ। ଏଥିପାଇଁ ଆପଣଙ୍କୁ ଯାହାକି 162 ଆପଣଙ୍କର ହାଇଟ୍ ମଗାଯାଉଛି ଆଣ୍ଡ 50 କେଜି ଆପଣଙ୍କ ହୋଇଥିବା ଦରକାର ଆଣ୍ଡ ଆପଣଙ୍କ ଚେଷ୍ଟ ଯାହାକି ଛାତି 77 ସେଣ୍ଟିମିଟର ଥିବା ଦରକାର। ତା ସହିତ ଆପଣ 5 ସେଣ୍ଟିମିଟର ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ତ ଏଥିରେ ମଧ୍ୟ ଆପଣ +2 ପାସ୍ କରିଥିବେ। ତା ସହିତ ଏଥିରେ ଆପଣଙ୍କୁ ଆର୍ଟ୍ସ, କମର୍ସ, ସାଇନ୍ସ ହୋଇଥିଲେ ମଧ୍ୟ ଚଳିବ, ଯାହାକି 60% ମାର୍କ ରହିଥିବା ଦରକାର। ତା ସହିତ ଆପଣଙ୍କ ପ୍ରତ୍ୟେକ ସବଜେକ୍ଟରେ 50% ନିହାତି ଭାବରେ ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଜାଣିପାରିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ରହିଛି ସୋଲଜର ଟ୍ରେଡମ୍ୟାନ୍। ସୋଲଜର ଟ୍ରେଡମ୍ୟାନ୍ରେ ମଧ୍ୟ ଆପଣଙ୍କୁ ସେମ୍ ଏଜ୍ ହୋଇଥିବା ଦରକାର, ଯାହାକି 17.5ରୁ 23 ମଧ୍ୟରେ। ତ ଏଥିରେ ଆପଣଙ୍କୁ ଯାହାକି ଏଠାରେ ଯାହାକି ମିନିମମ୍ ଫିଜିକାଲ ଏଠାରେ ଆପଣଙ୍କୁ ମଗାଯାଉଛି, 169 ଆପଣଙ୍କର ହାଇଟ୍ ହୋଇଥିବା ଦରକାର, ୱେଟ୍ ଆପଣଙ୍କ 48 ଆଣ୍ଡ ଏଠାରେ ଆପଣ 76 ଆପଣଙ୍କ ଛାତି ଆଣ୍ଡ 5 ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ତ ଏଥିରେ ଆପଣ କ୍ଲାସ୍ 10 ପାସ୍ ହୋଇଥିବା ଦରକାର। No stipulation in the aggregate percentage, ଏଠାରେ ଆପଣଙ୍କୁ କିଛି ମଗାଯାଉ ନାହିଁ। ଓନ୍ଲି ଆପଣ 33% ଆପଣ ପ୍ରତ୍ୟେକ ସବଜେକ୍ଟରେ ରଖିଥିବା ଦରକାର। ତ ଏଠାରେ ରହିଛି ସୋଲଜର ଟ୍ରେଡମେନ୍ସ, ଯାହାକି ଅଷ୍ଟମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ, ଯାହାକି 17.5ରୁ ଯାହାକି 23 ମଧ୍ୟରେ ତାଙ୍କର ବୟସ ହୋଇଥିବା ଦରକାର, ଯାହାକି 1 ଅକ୍ଟୋବର 1996ରୁ ସେମାନେ 1 ଅପ୍ରିଲ 2002 ମଧ୍ୟରେ ଜନ୍ମ ହୋଇଥିବା ଦରକାର। ତାଙ୍କର ହାଇଟ୍ ମଗାଯାଉଛି 169 ଆଣ୍ଡ ୱେଟ୍ ରହିଛି ଆପଣଙ୍କ 48 ଆଣ୍ଡ 76 ତାଙ୍କର ଛାତି ଆଣ୍ଡ 5 ଏକ୍ସପାନ୍ସନ୍ ଫୁଲେଇ ପାରୁଥିବା ଦରକାର। ତ ସିମ୍ପଲ୍ ଦଶମ ଶ୍ରେଣୀ ପାସ୍ କରିଥିବେ ଏବଂ ସେମାନେ ଯାହାକି ହାଉସ୍ କିପର ଆଣ୍ଡ ମାସ୍ କିପର ହୋଇପାରିବେ ଆଣ୍ଡ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଆପଣ ସେ ଓନ୍ଲି ଦଶମ ଶ୍ରେଣୀ ପାସ୍ କରିଥିବେ, 33% ପ୍ରତ୍ୟେକ ସବଜେକ୍ଟରେ ରଖିଥିବେ। ତ ଏଠାରେ ଦେଖାଯାଉ ଯାହାକି ଆପଣଙ୍କୁ ଦିଆଯାଇଛି। ସୋ ଚାଲନ୍ତୁ, ଆପଣଙ୍କୁ ଏଥିପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ତ ଫିଜିକାଲ ଫିଟନେସ୍ ଟେଷ୍ଟ ଆପଣଙ୍କୁ ଏଥିରେ କରାଯିବ, ଯାହାକି 1600 ମିଟର ଆପଣଙ୍କୁ ରନ୍ ରହିଛି, ଯାହାକି ଏଠାରେ ରହିଅଛି। ଆପଣ କେତେ ମିନିଟ୍ ମଧ୍ୟରେ କେତେ ଦୌଡ଼ୁଛନ୍ତି, ତାହାରି ଅନୁସାରେ ଆପଣଙ୍କୁ ମାର୍କ ମିଳିବ ଗ୍ରୁପ୍ ଏରେ। ତ ଦେଖିପାରୁଥିବେ, ଅପ୍ ଟିଲ୍ 5 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ 60 ମାର୍କର ରହିଛି। ତ ଏଠାରେ ଆପଣ ଦେଖିପାରୁଥିବେ ଗ୍ରୁପ୍ ଟୁରେ ଫାଇଭ୍, ତ ଏଠାରେ ଦେଖିପାରୁଥିବେ 5 ମିନିଟ୍ 31ରେ ଆପଣଙ୍କୁ ଏତେ ରହିଛି, 5 ମିନିଟ୍ 40 ସେକେଣ୍ଡସ୍ ରହିଛି, 45 ସେକେଣ୍ଡସ୍। ଆଣ୍ଡ ଏଠାରେ ପୁଲ୍ ଅପ୍ସ ରହିଛି, ଯାହାକି 10 ମାର୍କ। ଏଠାରେ ଦେଖିପାରୁଥିବେ ବିମ୍ ପୁଲ୍ ଅପ୍ସ ରହିଛି 10, ଯାହାକି ଆପଣ ମାରିଲେ 40, ନ ମାରିଲେ 33 ଆଣ୍ଡ 8 କଲେ ଯାହାକି 27 ଆଣ୍ଡ 7 କଲେ 21 ଆଣ୍ଡ 6 କଲେ 16 ରହିଅଛି। ତ ଏଠାରେ ଆପଣ ଦେଖିପାରୁଥିବେ 9 ଫିଟ୍ ଡିପ୍ସ ରହିଛି, ଯାହାକି ନିଡ୍ ଟୁ କ୍ୱାଲିଫାଏ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଜିଗଜାଗ ବାଲାନ୍ସ ରହିଛି, ଯାହାକି ଆପଣଙ୍କୁ ନିହାତି ଭାବରେ ଜିଗଜାଗ କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। No need to qualify ଏଠାରେ ଆପଣଙ୍କୁ ଦିଆଯାଇଛି। ତ ରିମାର୍କସ୍ ଏଠାରେ ଆପଣଙ୍କୁ ଦିଆଯାଇଛି, ଯାହାକି for the following candidates only need to the qualify in PFT। ଏଠାରେ ସୋଲଜର ଟେକ୍ନିକାଲ ରହିଅଛି, ସୋଲଜର ଟେକ୍ନିକାଲ। ତ ଏଠାରେ ଆପଣ ଦେଖିପାରୁଥିବେ। ଦେନ୍ ଫ୍ରେଣ୍ଡସ୍, ଯାହାକି ଫିଜିକାଲ ମେଜରମେଣ୍ଟ ଏଠାରେ ଯଦି କଥା କହିବା, ଏଟ୍ ରେଲି ସାଇଟ୍ ରହିଅଛି। Physical measurement will be carried out of per the physical standard listed to para 2 above ଦିଆଯାଇଛି। ତାପରେ ମେଡ଼ିକାଲ ଟେଷ୍ଟ କରାଯିବ, ଏଠାରେ ଦେଖିପାରୁଥିବେ। ଦେନ୍ ଏଠାରେ ଆପଣଙ୍କୁ written through the common entrance examination ମଧ୍ୟ କରାଯିବ, ଯାହାକି will be conduct for the medically fit candidate on the nominated venue location. Date and time and the written test will be intimated at rally site and the through admit card ଆପଣଙ୍କୁ ଦିଆଯିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଆପଣଙ୍କୁ କେବେ ହେବ ତାହା ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ିବ। Candidate are the required to bring the following document. କ'ଣ କ'ଣ ଆପଣଙ୍କୁ ନେବାକୁ ପଡ଼ିବ? Certificate in original with two attested photocopies with them to rally site. ତ ଦେଖିପାରୁଥିବେ ଆପଣଙ୍କୁ କ'ଣ କ'ଣକୁ ନେବାକୁ ପଡ଼ିବ ଅରିଜିନାଲ। ତ ଏଠାରେ ଦେଖନ୍ତୁ, ଯାହାକି Candidate are the required to bring following document: certificate in original with two attested photocopies with them to the rally site. ତ ଫ୍ରେଣ୍ଡସ୍, ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଯାହାକି ଟୁ ଆଟେଷ୍ଟେଡ୍ ଫଟୋକପି ମଧ୍ୟ ସେଥିରେ ରହିଥିବା ଦରକାର। ତ ଦେଖନ୍ତୁ, ଏଡମିଟ୍ କାର୍ଡ଼ ଯାହାକି printed with the laser print, good quality paper ରହିଥିବା ଦରକାର। Do not shrink in the size. ତ ଏଠାରେ ଶ୍ରିଙ୍କ ଇନ୍ the size, ଆପଣ ଭଲ ଏଡମିଟ୍ କାର୍ଡ଼ ନେଇଥିବେ। ଫଟୋଗ୍ରାଫ ଆପଣଙ୍କୁ ଯାହାକି 20 copy of the unattested passport size colour passport ରହିଅଛି, ଯାହାକି developed on the good quality photographic paper in the white background, not more than 3 months old, computer print out. Photocopied photograph will not be accept. ତ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣଙ୍କୁ 20ଟି ପାସପୋର୍ଟ ସାଇଜ୍ ଫଟୋ ନେବାକୁ ପଡ଼ିବ, ଯାହାକି ବ୍ୟାକ୍ ସାଇଡ଼୍ ପୁରା ହ୍ୱାଇଟ୍ ରହିଥିବ ଏବଂ 3 ମାସ ପୁରୁଣା ହୋଇନଥିବା ଦରକାର। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କୁ ରହିଅଛି, ସାର୍ଟିଫିକେଟ୍ ୱିଥ୍ the marksheet ନେବାକୁ ପଡ଼ିବ in original. All educational qualification achieved by the candidate, ମେଟ୍ରିକ୍ରେ ଆପଣ ଯାହା କରିଥିବେ, ଯାହାକି ତାପରେ ଇଣ୍ଟରମିଡ଼ିଏଟ୍ କିମ୍ବା ଗ୍ରାଜୁଏସନ୍ରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ପାଇଥିବେ ରିକଗ୍ନାଇଜ୍ ସ୍କୁଲରୁ, କଲେଜରୁ କିମ୍ବା ୟୁନିଭର୍ସିଟିରୁ, ସେସବୁ ଆପଣଙ୍କୁ ଅରିଜିନାଲ୍ ନେବାକୁ ପଡ଼ିବ। ତ provisional online education certificate should be the certified ink signed by the head of the educational institution of the concerned board university. ଆପଣଙ୍କ ଅରିଜିନାଲ ସବୁ ନେବାକୁ ପଡ଼ିବ। ତ candidate with the matric certificate of the open school should bring school leaving certificate. ତ ଏଠାରେ ଆପଣଙ୍କୁ ଯାହାକି ଯେଉଁମାନେ ଓପନ୍ ସ୍କୁଲ ଯାହା କରିଛନ୍ତି, ସେମାନଙ୍କୁ ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯାହାକି countersigned by the BEO ଆଉ DEO ନିହାତି ଭାବରେ କରିଥିବା ଦରକାର। ତ ଆପଣଙ୍କୁ ରହିଛି ଯାହାକି ଡୋମିସିଆଲ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଯାହାକି ଏଠାରେ ଆପଣଙ୍କୁ ଦିଆଯାଇଛି, domicile certificate with the photograph issued by the Tahsildar, district magistrate ଆପଣଙ୍କୁ ହୋଇଥିବା ଦରକାର, ଯାହାକି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଅଛି, ଯାହାକି caste certificate affixed with the photograph of the candidate issued by the Tahsildar and district magistrate କରିଥିବା ଦରକାର। ତାପରେ ଆପଣଙ୍କ ରିଲିଜିଅନ୍ ସାର୍ଟିଫିକେଟ୍ ରହିଅଛି। ଏଠାରେ ଆପଣଙ୍କୁ religion certificate issued by the Tahsildar, SDM ରହିଅଛି। ତ ଏଠାରେ ଆପଣ ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ଅଟନ୍ତି, ତାହା ଆପଣଙ୍କୁ ନେବାକୁ ପଡ଼ିବ। ଦେନ୍ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତାପରେ character certificate, unmarried certificate, relationship certificate ଆପଣଙ୍କୁ ଦରକାର ପଡ଼ୁଛି। ତ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଦେଖିପାରୁଥିବେ, NCC certificate ଥିଲେ NCC ନେବେ। ତ ଏଠାରେ ଆପଣଙ୍କୁ ଦିଆଯାଇଛି, ସ୍ପୋର୍ଟ ସାର୍ଟିଫିକେଟ୍ ମଧ୍ୟ ରହିଅଛି। ତ ଏଠାରୁ ଆପଣଙ୍କୁ ନେବାକୁ ପଡ଼ିବ। ସ୍ପେଶିଆଲ ଇନଷ୍ଟ୍ରକ୍ସନ୍, ତ ଏଠାରୁ ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ବହୁତ କିଛି ରହିଅଛି, ଆପଣଙ୍କୁ ନିହାତି ଭାବରେ ଏସବୁ ପଢ଼ିବାକୁ ପଡ଼ିବ। ତ ଆପଣମାନେ ପଢ଼ି ନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ସେଠାରୁ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସୋ ଆପଣମାନେ ଦେଖିପାରୁଥିବେ, ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଏଠାରେ ଦିଆଯାଇଛି। ତ ଆପଣଙ୍କୁ ଏଠାରେ ପେମେଣ୍ଟ ଆଡ୍ରେସ୍ ଦେଇକି ଆପଣଙ୍କୁ ସବୁକୁ ଫିଲ୍ଅପ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ତାପରେ ଆପଣ ଏହାକୁ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।